ମୁଁ ଶୋଇଥିଲି ଆଉ ଶାଶୁମା ଡାକିଲେ ମୋତେ, ପାଣି ପଶିଗଲାଣି। ତ ସେଇ 4ଟା ଭିତରେ ହିଁ ହବ, ସଠିକ୍ ଟାଇମ୍ କହିପାରିବିନି, କିନ୍ତୁ ସେ 3ଟା 40 45 ଖଣ୍ଡ ହବ। ଆଉ ପାଣି ଘର ଭିତରେ ଯାହା ଟିକେ ଟିକେ ଆସିଲା, ଆମେ ଦେଖିଲୁ ରାସ୍ତାର ପାଣି ସଡନ ମାଡ଼ି ଆସିଲା, ଯାହାଫଳରେ ଆମେ ଆଉ ରୋକି ପାରିଲୁନି କିଛି ନା। ଆମେ ବାଧ୍ୟ ହେଇକି ଆମେ ବେଡ୍ ଉପରେ ବସିଲୁ। ଆଉ ସୋଫା ବି, ସୋଫା ପର୍ଯ୍ୟନ୍ତ ପାଣି ଆସିଲାନି। ତାମାନେ 3 ଫୁଟ ପର୍ଯ୍ୟନ୍ତ ପାଣି ସଡନ ଆସିଲା। ଯେହେତୁ ଡ୍ରେନ୍ ସିଷ୍ଟମ ହେଇଛି କି ପ୍ରୋବ୍ଲେମ କଣ ହେଇଛି ଆମେ ଜାଣିପାରିବୁନି, କୋଉଠି କଣ ବ୍ଲକେଜ ହେଇଥିଲା, ଯାହାଫଳରେ ଏତେ ପାଣି ବର୍ଷା ଜୋର ହେବା ସହିତ ପାଣି ଯୋଉ ଆସିଲା, ଆମର ସବୁ ବୁଡ଼ିଗଲା। ଆମେ ଚାଲିବା ପାଇଁ ସାପ ବି ମାରିଛି କାଲି, ଗୋଟେ ସାପଟେ ଆସିଲା। ଆଉ କେଞ୍ଚୁଆ ତ ବେଙ୍ଗ ଛାଡ଼ନ୍ତୁ, ସାପଟାକୁ ବାଧ୍ୟ ହେଇକି ମାରିବା ପାଇଁ ପଡ଼ିଲା, ଯେହେତୁ ମୋ ଘରେ ଛୁଆ, ଶାଶୁ ଶ୍ୱଶୁର ଘରେ, ଯେହେତୁ ସ୍ୱାମୀ ନଥିଲେ, ଦୂରରେ ଥିଲେ, କଟକ ଯାଇଥିଲେ, ତେଣୁ ସେ ବି କିଛି କରିପାରିବେନି, କାହାକୁ ଡାକିଲେ ବି କିଏ କିଛି ହେଲ୍ପ କରିପାରିବେନି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ କାଲି ହେଇଛୁ। ଆଉ ସନ୍ଧ୍ୟାବେଳେ କରେଣ୍ଟ ବି ପଳେଇଲା, ଆଉ ସେ ଅନ୍ଧାରେ ବି କ'ଣ କରିବୁ? ବାଧ୍ୟ ହୋଇ ଆମେ ରାତି 11ଟା ପର୍ଯ୍ୟନ୍ତ ଦେଖିଲୁ ପାଣିର କିଛି ହେଲେ ଲେବୁଲ କମିବାର ନାହିଁ। ଯେହେତୁ ରାସ୍ତା ପାଣି ଲେବୁଲ କମୁନି, ଘର ପାଣି କୁଆଡୁ ଲେବୁଲ କମିବ? ଆଉ ସେଥିପାଇଁ ଆମେ ବାଧ୍ୟ ହୋଇ ଯାଇକି ବନ୍ଧୁ ଘରେ ରହିଲୁ। ଆଉ ଏବେ ଏଇଠି ସକାଳୁ ପଡ଼ୋଶୀଙ୍କୁ ଫୋନ କରିକି ବୁଝିଲୁ ଯେ ନାଇଁ, କେମିତି କ'ଣ ସିଚୁଏସନ। ସେ କହିଲେ ପାଣି ଯାଇନି, ପାଣି ଅଛି। ଆଉ ଆପଣ ଦେଖିପାରୁଛନ୍ତି ଏଇ ଅବସ୍ଥା, ଆଉ ମୋ ଘରର ଅବସ୍ଥା ବି ଦେଖନ୍ତୁ କେମିତି ଘରର କଣ୍ଡିସନ ହେଇଛି। ଆଉ ସବୁ ଖାଦ୍ୟ ପଦାର୍ଥ ବି ନଷ୍ଟ ହେଇଯାଇଛି, ମାନେ ରୋଷେଇ ଘରର ଯେତିକ ଥିଲା ମୋର ଶସ୍ୟ ଜାତୀୟ ଜିନିଷ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। ଆଉ ଘରର ଲୁଗାପଟା, ବହିପତ୍ର, ଛୁଆର ବହିପତ୍ର ବି ଓଦା ହେଇଯାଇଛି। ଝିଅ ମୋର 8 କ୍ଲାସ ପଢୁଛି, କିଛି ବି ନାହିଁ କୋଉ ଜିନିଷ। ଆଉ ଯେହେତୁ ଆଣ୍ଠୁଏ ଉପରକୁ ପାଣି, ଆପଣ କୁହନ୍ତୁ ଆମେ କେମିତି କଣ କରିପାରିବୁ? ଖିଆପିଆ ତ ଦୂରର କଥା, ମୁଁ ଆପଣଙ୍କୁ କହିଲି ନା, କାଲି ମାନେ ଆମେ ପରିସ୍ରା କରିବା ପାଇଁ ବି ସୁଯୋଗ ପାଇଲୁନି, କାହିଁକି ନା ଆମ ବାଥରୁମରେ ବି ଆଣ୍ଠୁଏ ଉପରକୁ ପାଣି। ତେଣୁ ଖାଇବା ଦୂରର କଥା, ସେଇ ବନ୍ଧୁ ଘରକୁ ଗଲା ପରେ ଯାହା ଆମେ ରାତିରେ ପାଣି ପିଇଲୁ, କାହିଁକିନା ପାଣି ପିଇବା ପାଇଁ ବି ଆମକୁ ଯିବାକୁ ପଡ଼ିବାକୁ ହେଲେ ସେଇ ଆଣ୍ଠୁଏ ପାଣିରେ ଯିବାକୁ ପଡୁଥାଏ। ହଁ, ମୋର ପାଖରେ କମ୍ପ୍ଲେନ ନମ୍ବର ଅଛି। ମୁଁ 1929କୁ କମ୍ପ୍ଲେନ କରିଥିଲି। ସେମାନେ କିନ୍ତୁ ମିଛରେ କହୁଥିଲେ ଆମେ ଆପଣଙ୍କର ରାସ୍ତାରେ ଅଛୁ, ରାସ୍ତାରେ ଅଛୁ। ଆଉ କିଏ ବି ଆମକୁ ସପୋର୍ଟ କରିନାହାନ୍ତି। 5-6 ଥର ଆମେ ଫୋନ କରିବା ସତ୍ତ୍ୱେ ବି କମ୍ପ୍ଲେନ ନମ୍ବର 1929, କିନ୍ତୁ ସିଏ କଣ କଲେ, ଖାଲି ମିଛରେ କହୁଥିଲେ। କମ୍ପ୍ଲେନ ନମ୍ବର ବି ମୋ ପାଖରେ ଅଛି, ଯଦି ଆପଣ ଚାହିଁବେ ମୁଁ କମ୍ପ୍ଲେନ ନମ୍ବର ଦେଇଦେବି। ରାସ୍ତାରେ ସେ କହୁଛନ୍ତି, ମ୍ୟାଡାମ, ଆମ ଲୋକ ଯାଇକିରି ଆମେ ଫରୱାର୍ଡ କରିଛୁ, ଲୋକ ଯାଇକିରି ଆମର ରୋଡରେ ଠିଆ ହେଲାଣି। ମୁଁ ତାଙ୍କୁ ଆଡ୍ରେସ ଦେଲି ଯେ ଆମର ଲକ୍ଷ୍ମଣ ମହାରଣା ଲେନ୍ 2, ଆଉ ସେଇଠି ଅଛି ଟାଇଟନ ସୋରୁମ ଅଛି, ଗୋଟେ ବାଲାଜୀ ମିଠା ଦୋକାନ ଅଛି, ଆପଣ ସେଇଠି ଆସନ୍ତୁ। ହଁ ଆଜ୍ଞା, ପଶୁଛୁ ପଶୁଛୁ, ଏମିତି କହି କହିକା ରାତି 11ଟା ହେଇଗଲା, କିନ୍ତୁ ଆମକୁ କିଛି ସେମାନେ ସହଯୋଗ କଲେନି। ତେଣୁ ଆମର ସ୍ମାର୍ଟ ସିଟି କୁହା ହେଉଛି, କିନ୍ତୁ କିଛି ବି ସ୍ମାର୍ଟ ସିଟିର କିଛି ଆମେ ଉପଭୋଗ କରିପାରୁନୁ। ଆହୁରି ଆମେ ବହୁତ କଷ୍ଟରେ ରହୁଛୁ। ହଁ, ପାୱାର କଟ୍ ତ ଏଇଟା ଅସମ୍ଭବ ନୁହେଁ ନା। ପାୱାର କଟ୍ ତ ହେଲା, ଅନ୍ଧାରେ ଆପଣ କୁହନ୍ତୁ ପାଣି, ବେଙ୍ଗ, ସାପ ଭିତରେ ଆମେ ରହିବୁ, ଏଠି କରେଣ୍ଟ ନାହିଁ, ଛୁଆର ଆଡେ ବହିପତ୍ର ଓଦା, ମୁଁ କୋଉଟାକୁ ସଜେଇକି ରଖିବି ମୁଁ ବି ଜାଣିପାରୁନଥାଏ। ଯେହେତୁ ତଳେ ଚାଲି ହବନି, ସାପ ବେଙ୍ଗ ପଶିଛି, ସେଥିପାଇଁ ମୁଁ ଖଟ ଉପରେ ହିଁ ଛୁଆକୁ ଧରିକି ବସିଛି। ଆଉ ଖଟର ଲେବୁଲ ଥିଲା ମାତ୍ର 3ରୁ 4 ଇଞ୍ଚ। ଭଗବାନଙ୍କ ଆଶୀର୍ବାଦରୁ ବର୍ଷାଟା କମିଲା, ପାଣି କିନ୍ତୁ ଅଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।